ଛାତିରେ ପଥର ଲଦି ବାପା କହୁଛନ୍ତି, ଶେଷଥର ପାଇଁ ପୁଅ କହିଥିଲା, ବାପା ଆଇ ଲଭ୍ ୟୁ। ବାପା ଭାବିଥିଲେ ସ୍ନେହରେ ପୁଅ ତାଙ୍କୁ କୁଣ୍ଢେଇ ଗେଲ କରୁଛି। କେହି ଜାଣିପାରିଲେନି ଦୁନିଆ ଛାଡ଼ିବା ପୂର୍ବରୁ ବାପାଙ୍କୁ ଇଏ ଥିଲା ଶେଷ ଆଲିଙ୍ଗନ। ରାତି ଅଧରେ ଖବର ଆସିଲା, ଛାତରୁ ଡେଇଁ ଜୀବନ ହାରିଦେଲା ପୁଅ। ଘର ମୂରବୀ ଯଦି ଭାଙ୍ଗିପଡ଼ିବେ ତେବେ ଅନ୍ୟମାନଙ୍କ ଅବସ୍ଥା କ'ଣ ହେବ? ଏଇଆ ଭାବି ପୁଅର ମୃତ୍ୟୁ ପରେ ବାପା ଛାତିରେ ପଥର ଲଦି ଗଣମାଧ୍ୟମ ସାମ୍ନାରେ ଗୋଟି ଗୋଟି କରି ସବୁ କହୁଛନ୍ତି। ଶେଷଥର ପୁଅ ସହ କଥା ହୋଇଥିଲେ ବାପା। ବାପା ଆଇ ଲଭ୍ ୟୁ କହି କୁଣ୍ଢାଇ ପକାଇଲା ପୁଅ। ବାପା ବି ବୁଝିପାରିଲେନି ପୁଅ କାହିଁକି ଆଜି ତାଙ୍କୁ ଗେହ୍ଲ କରୁଛି। ବାପାଙ୍କ ଆଖିରେ ଲୁହ ସିନା ନାହିଁ, କିନ୍ତୁ ହୃଦୟ ଫାଟି ପଡୁଛି। ସବୁ ଯନ୍ତ୍ରଣାକୁ ଛାତିରେ ଚାପି ଗଣମାଧ୍ୟମ ସାମ୍ନାରେ ମୃତ ପୁଅ ସମ୍ପର୍କରେ କହୁଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜରେ ପାଠ ପଢ଼ୁଥିଲେ ପୁଅ ହିତେଷ୍ଣୁ ଦାସ। ବାପାଙ୍କ କହିବା କଥା, ଶାନ୍ତ ଓ ସରଳ ସ୍ୱଭାବର ଥିଲା ପୁଅ। ଲଜ୍ଜାରେ କାହାକୁ କିଛି କହୁନଥିଲା। ଭୀମପୁର ଗାଁର ହିତେଷ୍ଣୁ ତୃତୀୟ ବର୍ଷର ଛାତ୍ର ଥିଲେ। କିନ୍ତୁ ଛାତରୁ ଡେଇଁ ସେ ଆତ୍ମହତ୍ୟା କାହିଁକି କଲେ? ଯେତେବେଳେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି, ସେତେବେଳେ ତାଙ୍କ ବାପା କହିଛନ୍ତି କଲେଜ କ୍ୟାଣ୍ଟିନ୍ ଓ ଡିନ୍ଙ୍କ ସମ୍ପର୍କରେ।
ଖାଇବା ପିଇବାରେ ତାର ବହୁତ ପ୍ରୋବ୍ଲେମ୍, କାହିଁକିନା ସିଏ ଟୋଟାଲ୍ ଭେଜିଟେରିଆନ୍। ତେଣୁ ହଷ୍ଟେଲ ତାଙ୍କର ତିନିଟା ହଷ୍ଟେଲ ଅଛି, ଯେଉଁ ହଷ୍ଟେଲ ଗୁଡ଼ାକି ତାଙ୍କର ଠିକ୍ ମାନେ ମେଣ୍ଟେନ୍ କରିକି ଦେଉନାହାନ୍ତି।
ଇଏ ଭେଜିଟେରିଆନ ପୁରା।
ଇଏ ଟୋଟାଲି ଭେଜିଟେରିଆନ୍।
ସେ ଯଦି ଇଏ ଭେଜିଟେରିଆନ, ତାକୁ କ'ଣ ଏ କଥା କେବେ ଆପଣଙ୍କୁ କହିଛନ୍ତି ଯେ ହଷ୍ଟେଲରେ ଠିକ୍ ସେ ଖାଇବାକୁ ଦେଉନାହାନ୍ତି?
ହଁ, ବହୁତ ଥର କହିଛି ମୋତେ। ମୁଁ କହିଲି ବାପା ଇଏ କ'ଣ? ନା ନା, ତୁମେ କାହିଁ ବୁଝିବ। ମୁଁ କହିଲି ମୁଁ ଯାଇ କଥାବାର୍ତ୍ତା। କହିଲା ନା ନା, ତୁମେ ବୁଝିବା ଦରକାର ନାହିଁ, ମୁଁ ସେ ବାହାରେ ଖାଇଦେଉଛି। ସେ ବାହାରେ ମ୍ୟାକ୍ସିମମ୍ ଟାଇମ୍ ଖାଉଛି।
ଆପଣ ଯେଉଁ
କହେ ଏସବୁ ତାଙ୍କ ଡିନ୍ କ'ଣ ତାଙ୍କୁ ଟିକେ ହଇରାଣ କରେ। କହେ ତ ଯେଉଁ ତାଙ୍କର ଯେଉଁ କାଗଜପତ୍ରରେ ଯେଉଁ ପେପରରେ, ମୁଁ କହିଲି ଆରେ ଛୁଆ, ତୁ ତ ଲୋନ୍ ତ ମିଳିବ ନା, ସେ ଡିନ୍ ଦସ୍ତଖତ କରିବେନି। ମୁଁ କହିଲି କାହିଁ ଡିନ୍ କ'ଣ ତାଙ୍କର କ'ଣ ପର୍ସନାଲ୍ ଇଏ କି? ଏଟା officially you will supply the documents regarding ମାନେ ଆପଣଙ୍କର ଫିସ୍ ଆଣ୍ଡ ଏତେ ଆମେ ଯେଉଁଟାକି which we can present before the bank for bank loan. କହିଲା ନା ନା, ସେ ଡିନ୍ କାହାରି କରୁନାହାନ୍ତି। ସେ ଖାଲି କହିଲା ଆଇ ଲଭ୍ ୟୁ ବାପା, ଉଠି ଗାଡ଼ିରୁ ଓହ୍ଲେଇ ପଡ଼ିକି। ମୁଁ ତ କେବେ ତ ମୋତେ କୁଣ୍ଢେଇ ପକେଇଲା ମୋ ମୁଣ୍ଡକୁ ଇଏ କରି।
କେବେ ଆଗରୁ ଏମିତି
ମୁଁ କହିଲି ଏବେ ତ this is ଆପଣର। କହିଲା ଆଇ ଲଭ୍ ୟୁ ବାପା କହିକି ମୋ ବାପା ଏମିତି କରିକି ଗେଲ କରିଦେଲା। ମୁଁ କହିଲି ହଉ ଠିକ୍ ଅଛି, ଛୁଆଟା ଗେଲ କରୁଛି ଆଉ ଇଏ କରିକି। ତାପରେ ମୁଁ କହିଲି ତୁ ଖାଇଛୁ? କହିଲା ହଁ, ମୁଁ ଖାଇକି ଆସିଛି। ମୁଁ କହିଲି ଠିକ୍ ଅଛି, ତୋର କେତେ ପଇସା ଦରକାର? କହିଲା ହଁ।
କଲେଜ କର୍ତ୍ତୃପକ୍ଷ ଆପଣଙ୍କୁ ଯେତେବେଳେ ଜଣେଇଲେ, ସେତେବେଳକୁ ରାତିକି କେତେ ପାଖାପାଖି ହେଇଥିଲା ଏବଂ ଆପଣମାନେ କେମିତି ଗଲେ, ପୁଣି ଯାଇ ପିଲାକୁ ଗଲାବେଳକୁ କେମିତିଆ କଣ୍ଡିସନରେ ପଡ଼ିଥିଲା ସେଠି?
4:40 ହେବ ସେ ଫୋନ୍ କଲେ ମୋତେ। ଆଗେ ମିସେସ୍ ଧରିଲା, ତାପରେ ମୁଁ ଧରିଲି। କହିଲେ ଆପଣ ଆସନ୍ତୁ। ମୁଁ ଯିବା ବେଳକୁ ସେ ବେଡ଼୍ରେ ପଡ଼ିଛି।
ମୁଁ ବି କିଛି ବୁଝିପାରୁନି କାହିଁ ଛୁଆଟି ଏମିତି କଲା। କାଲି ରାତିରେ ମୁଁ 8ଟା ବେଳକୁ ସେ ଆସିଥିଲା, ଯେତେବେଳେ 8ଟା ବେଳେ ତା ବାପାଙ୍କ ସହିତ କଥା ହେଇକି ଯେତେବେଳେ କହିଲା ବାବା କିଛି ପଇସା ଦରକାର ଅଛି ବୋଲି କହିଲା, ତା ବାପା ମୋବାଇଲ ଦେଲେ, କହିଲେ ଯେ ତୁ ଟ୍ରାନ୍ସଫର୍ କରିନେ। ସେ ଆଗରୁ ବହୁତ ଶାନ୍ତ ସ୍ୱଭାବ, ସେ କାହା ସହିତ ମିଶେନି, କିଛି ନାହିଁ, ବହୁତ ଶାନ୍ତ ସ୍ୱଭାବ।
ଆଗରୁ ତାର ସ୍ୱଭାବ କେମିତି?
ତାର ପାଠ ହେଉଛି ସବୁକିଛି।
ଭଲ ପାଠ ପଢ଼ୁଥିବା ଜଣେ ପିଲା ଛାତରୁ ଡେଇଁ ଆତ୍ମହତ୍ୟା କାହିଁକି କଲା? କଲେଜରେ ରାଗିଂରେ ଶିକାର ହେଉଥିଲେ କି? କଲେଜ କର୍ତ୍ତୃପକ୍ଷ ତାଙ୍କୁ ହଇରାଣ ହରକତ କରୁଥିଲେ କି? ନା ଆତ୍ମହତ୍ୟା ପଛରେ ରହିଛି ଅନ୍ୟ କିଛି କାରଣ? ଯଦିଓ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ ଜଣେ ଶାନ୍ତ ସରଳ ସ୍ୱଭାବର ପିଲା କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।